ଉପରୁ କ୍ରିସ୍ପି ଆଉ ଭିତରୁ ଜୁସି ମାଲପୁଆ ସହିତ ଚଟପଟା ମଜେଦାର ଆଳୁ କଷାର ଗୋଟେ ବେଷ୍ଟ କମ୍ବୋ ରେସିପି ନେଇକି ଆସିଛି। ଆପଣଙ୍କୁ ନିଶ୍ଚିତ ଭାବରେ ଥରେ ଟ୍ରାଏ କରି ହିଁ ନେବା କଥା। ପୁଣି ଏହି ବର୍ଷା ପାଗରେ ତ ଜମା ବି ଚାନ୍ସ ମିସ୍ କରନ୍ତୁନି। ଆଉ ସବୁଠୁ ବଢ଼ିଆ କଥା ହେଉଛି, ଘରେ ପଡ଼ିଥିବା କିଛି ସିମ୍ପଲ୍ ଜିନିଷରୁ ହିଁ ଏହି ବେଷ୍ଟ କମ୍ବୋ ରେସିପିକୁ ବନେଇବା। ସୋ ହାଏ ଫ୍ରେଣ୍ଡସ୍, ମୁଁ ଦେବଶ୍ରୀ, ଆପଣ ସମସ୍ତଙ୍କୁ ଓଡ଼ିଆ ଗୃହିଣୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ମାଲପୁଆ ବନେଇବା ପାଇଁ ଆମେ ପ୍ରଥମେ ଶିରା ବନେଇ ନେବା। ଶିରା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ବା 300 ଗ୍ରାମର ଚିନି ନେଇଛି। ଆଉ ଗୋଟେ କପ୍ ଚିନି ପାଇଁ 2 କପ୍ ପାଣି ନେଇଛି। ମାନେ ଯେତିକି ଚିନି ନେବେ ତାର ଡବଲ୍ ପାଣି ନେବେ। ଶିରା ବନେଇଲା ବେଳେ ଟିକେ ଅଧିକା ଆମାଉଣ୍ଟର ବନେଇବେ, କାରଣ ମାଲପୁଆରେ ବେଟରରେ ମଧ୍ୟ ଆମେ ଏଟାକୁ ୟୁଜ୍ କରିବା। ଆଉ ତା ସହିତ ମାଲପୁଆ ବନେଇ ସାରିଲା ପରେ ଶିରାରେ ଯେମିତି ଭଲ ଭାବରେ ବୁଡ଼ିକି ରହିପାରିବ, ସେଥିପାଇଁ ଟିକେ ଅଧିକା ଆମାଉଣ୍ଟର ଶିରା ବନେଇବା। ଗ୍ୟାସ୍ ଅନ୍ କରି ଗୋଟେ ବଡ଼ ପାତ୍ର ନେଇଯାଇଛି। ସେଥିରେ ଏବେ ରଖିଥିବା ଚିନି ଓ ପାଣିକୁ ଦେଇକି ଭଲ ଭାବରେ ମିକ୍ସ କରିନେବି। ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ତ 15 ମିନିଟ୍ ପାଖାପାଖି ଏଟାକୁ ଫୁଟିବା ପାଇଁ ଛାଡ଼ିଦେବା। କିନ୍ତୁ ମଝିରେ ମଝିରେ ଶିରାକୁ ମିକ୍ସ କରୁଥିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ଶିରାକୁ 15-16 ମିନିଟ୍ ଫୁଟେଇଲା ପରେ ଶିରା ଟିକେ ହାତକୁ ଚିପଚିପା ଲାଗିଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଶିରା ଏଠି ଟିକେ ଥଣ୍ଡା ହେଇଗଲାଣି। ଶିରାକୁ ଚେକ୍ କରିନେବା। ମାଲପୁଆ ପାଇଁ ଆମକୁ ପୁରା ବହଳିଆ ବା ତାରବାଲା ଶିରା ଦରକାର ନାହିଁ। ଭଲ ବାସ୍ନା ପାଇଁ ଏଥିରେ ମୁଁ ଅଧ ଚାମଚ ପାଖାପାଖି ଗୁଜୁରାତି ଗୁଣ୍ଡ ଦେଇଦେବି। ଶିରାକୁ ହାତରେ ଛୁଇଁଲେ ଖାଲି ମହୁ ଭଳିଆ ଏମିତିକା ଟିକେ ଚିପଚିପା ଲାଗିବା ଦରକାର, କିଛି ତାର ହେବା ଦରକାର ନାହିଁ କିମ୍ବା ଏକ୍ସେସ୍ ବହଳିଆ କରିବେନି। ଏବେ ତ ଶିରା ରେଡ଼ି ହେଇଯାଇଛି, ଏଟାକୁ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ମାଲପୁଆରେ ବେଟର ବନେଇ ନେବା। ତ ମାଲପୁଆରେ ବେଟର ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ଅଟା ନେଇଛି। ତା ସହିତ ସେଇ ସେମ୍ ସାଇଜ୍ ବାଉଲରେ ଦେଢ଼ ବାଉଲ୍ ମଇଦା ନେଇଛି। ତାପରେ 3 ଚାମଚ ମିଲ୍କ ପାଉଡ଼ର ନେଇଛି। ମୁଁ ଏଠି ଅମୁଲର ମିଲ୍କ ପାଉଡ଼ର ୟୁଜ୍ କରୁଛି। ଦେଢ଼ ଚାମଚ ପାନମଧୁରୀ ନେଇଛି। ଏଟା ମାଲପୁଆକୁ ବହୁତ ବଢ଼ିଆ ଟେଷ୍ଟ ଦିଏ, ଏଟାକୁ ଜମା ବି ସ୍କିପ୍ କରିବେନି। ଗୋଟେ ପାଚିଲା କଦଳୀ ନେଇଛି, ଏଥିରୁ ଅଧା ଲାଗିବ। ବେଟର ଗୋଳେଇବା ପାଇଁ ଆବଶ୍ୟକ ଅନୁସାରେ ପାଣି ଆଉ ବନେଇକି ରଖିଥିବା ଚିନି ଶିରାରୁ 4 ଚାମଚ ବେଟର ଏଡ଼୍ କରିବା। ବେଟର ରେଡ଼ି କରିବା ପାଇଁ ଏମିତିକା ଗୋଟେ ବଡ଼ ବାଉଲ୍ ନେଇଛି, ଯେମିତି ସବୁ ଜିନିଷ ଆରାମସେ ଗୋଳେଇ ହେବ। ତାପରେ ସେଥିରେ ରଖିଥିବା ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକୁ ନେଇଯିବା। ଗୋଟେ ବାଉଲ୍ ଅଟା, ଦେଢ଼ ବାଉଲ୍ ମଇଦା, 3 ଚାମଚ ମିଲ୍କ ପାଉଡ଼ର, ଦେଢ଼ ଚାମଚ ପାନମଧୁରୀ, ଗୋଟେ କଦଳୀର ଅଧାକୁ ଏଠି ଏଡ଼୍ କରିଦେଇଛି। ଆଉ ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ବା ବନେଇକି ରଖିଥିବା ଶିରାରୁ ଏଇ ବଡ଼ ଚାମଚରୁ 4 ଚାମଚ ଏଠି ଆଡ଼୍ କରିବା। ଏବେ କଦଳୀକୁ ହାତରେ ଭଲ ଭାବରେ ମାସ୍ କରିନେବା, ଯେମିତି ପୁରା ଭଲସେ ପେଷ୍ଟ ହେଇଯିବ ଆଉ କିଛି ବଡ଼ ବଡ଼ ଖଣ୍ଡ ନ ରହିଯିବ। ଆଉ ସବୁକୁ ହାତରେ ଚକଡ଼ି ନେଲା ପରେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଢାଳିବା ଆଉ ହାତରେ ପୁରା ଭଲ ଭାବରେ ମିକ୍ସ କରିନେବା। ଆଉ ଗୋଳେଇଲା ବେଳେ ଧ୍ୟାନ ଦେବେ ଯେମିତି ୟା ଭିତରେ କିଛି ବି ଲମ୍ପସ୍ ନ ରହିଯାଏ। ଆଉ ମାଲପୁଆ ପାଇଁ ଆମକୁ ଟିକେ ପତଳା କନସିଷ୍ଟେନ୍ସିରେ ହିଁ ବେଟର ଦରକାର। ତ ଏଥିରେ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ପତଳା କନସିଷ୍ଟେନ୍ସିରେ ବେଟର ରେଡ଼ି କରିବା। ଆମେ ଯେହେତୁ ଏଠି ମଇଦା ମିଶାଇଛନ୍ତି, ତେଣୁକରି ମାଲପୁଆ ବହୁତ ବଢ଼ିଆ କ୍ରିସ୍ପି ହେବ ଆଉ ପାନମଧୁରୀ ପାଇଁ ବହୁତ ବଢ଼ିଆ ଫ୍ଲେଭର ମଧ୍ୟ ଆସିବ। ତ ଅଳ୍ପ ଅଳ୍ପ ପାଣି ଏଡ଼୍ କରିକି ଆମର ଏଠି ଗୋଟେ ପତଳା କନସିଷ୍ଟେନ୍ସିରେ ବେଟର ରେଡ଼ି ହେଇଯାଇଛି। ଏବେ ଏଟାକୁ ସାଇଡ଼୍ କରିବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ମାଲପୁଆକୁ ଛାଣିବା ପାଇଁ ଏମିତିକା ଗୋଟେ ଫ୍ଲାଟ୍ ବେସ୍ ବାଲା ପେନ୍ ନେବେ ଆଉ ତା ଉପରେ ରିଫାଇନ୍ ତେଲ ଦେଇକି ତେଲକୁ ହାଲକା ଗରମ କରିବା ପାଇଁ ଛାଡ଼ିଦେବା। ତେଲ ଏଠି ମିଡ଼ିୟମ୍ ହିଟ୍ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍ ବି ଏବେ ମିଡ଼ିୟମ୍ ଅଛି। ଏବେ ଏଥିରେ ବେଟର ଢାଳିବା ଷ୍ଟାର୍ଟ କରିବା। ବେଟର ଢାଳିଲା ବେଳେ ଦେଖିପାରୁଥିବେ ଏଟା କେତେ ଫ୍ରିକ୍ୱେଣ୍ଟଲି ପଡ଼ୁଛି। ତ ଏମିତିକା ହିଁ କନସିଷ୍ଟେନ୍ସିରେ ବେଟର ବନେଇବେ। ବେଟର ଢାଳି ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ହିଁ ଛାଣିବା। ବେଟର ଢାଳିଲା ପରେ ସାଙ୍ଗେ ସାଙ୍ଗେ ଏଟାକୁ ଓଲଟେଇବାନି, କିଛି ସମୟ ପରେ ଏଟାକୁ ଓଲଟେଇବା। ମାଲପୁଆର ସାଇଜ୍ ଆପଣଙ୍କୁ ଯେମିତିକା ପସନ୍ଦ ସେମିତିକା କରିବେ। ମୁଁ ଏଠି ଛୋଟ ସାଇଜ୍ର ମାଲପୁଆ ବନାଉଛି, ସେଥିପାଇଁ ଗୋଟେ ଚାମଚରେ ବେଟରକୁ ଢାଳୁଛି। ଆପଣ ଯଦି ବଡ଼ ସାଇଜ୍ରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ କୌଣସି ଗିନାରେ ବେଟରକୁ ଢାଳିବେ, ୟାଠାରୁ ବଡ଼ ସାଇଜ୍ର ମାଲପୁଆ ବନେଇବେ। କିଛି ସମୟ ପରେ ଆମେ ଏଟାକୁ ଓଲଟେଇ ଦେବା। ଦେଖିପାରୁଥିବେ ଏଟା କେମିତିକା ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଯାଇଛି। ଆଉ ୟାର ଅପୋଜିଟ୍ ସାଇଡ଼୍କୁ ମଧ୍ୟ ଏମିତିକା ହିଁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏ ଛାଣିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଛାଣିବା, ଯାହାଦ୍ୱାରା ଭିତରୁ ମଧ୍ୟ ଭଲସେ ସିଝିବ। କିଛି ସମୟ ପରେ ଏଟାକୁ ଓଲଟେଇ ଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଦୁଇପଟ ସାଇଡ଼୍କୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଏପଟ ସେପଟ କରିକି ଛାଣି ନେବା। କିଛି ସମୟ ପରେ ଏଟା ଦୁଇପଟ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଏଟାକୁ ତେଲରୁ ବାହାର କରିନେବା।
ଆଉ ଏମିତିକା ଟିକେ ଏକ୍ସେସ୍ ଅଏଲ୍କୁ ବାହାର କରିନେବେ। ତାପରେ ଏଟାକୁ ଡାଇରେକ୍ଟଲି ଉଷୁମ ଶିରାରେ ପକାଇବେ। ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ, ଶିରା ମଷ୍ଟ ଟିକେ ଉଷୁମ ଥିବା ଦରକାର। ଯଦି ବି ଥଣ୍ଡା ହେଇଯାଇଛି, ତାହେଲେ ଶିରାକୁ ଉଷୁମ କରିଦେବେ, ତାପରେ ଯାଇକି ମାଲପୁଆକୁ ଏଥିରେ ପକାଇବେ। ଉଷୁମ ଶିରାରେ ଛଣା ମାଲପୁଆକୁ ପକାଇଲା ପରେ ଏଟାକୁ 30ରୁ 40 ସେକେଣ୍ଡ ପାଇଁ ଏପଟ ସେପଟ କରିକି ତାପରେ ଏଟାକୁ ବାହାର କରିନେବେ। ଅଧିକା ଟାଇମ୍ ଶିରାରେ ଏଟା ପକାଇବେନି, ନହେଲେ ମାଲପୁଆ ନରମ ହେଇଯିବ। ଆମେ ଏଠି କ୍ରିସ୍ପି ମାଲପୁଆ ବନାଉଛନ୍ତି, ସେଥିପାଇଁ ଆପଣ ଦେଖିପାରୁଥିବେ ମୁଁ କେତେ କମ୍ ସମୟ ଶିରାରେ ମାଲପୁଆକୁ ପକାଇକି ତାପରେ ବାହାର କରିନେଇଛି। ମାଲପୁଆକୁ ଶିରାରୁ ବାହାର କରିନେଲା ପରେ ଏମିତିକା ଗୋଟେ ଛଣାରେ ରଖିଦେବି, ଯାହାଦ୍ୱାରା ଏକ୍ସେସ୍ ଶିରା ଗୁଡ଼ିକ ବାହାରିଯିବ। ସେଇ ସେମ୍ ପ୍ରୋସେସ୍ରେ ଅନ୍ୟ ମାଲପୁଆ ଗୁଡ଼ିକ ମଧ୍ୟ ମୁଁ ଛାଣି ନେବି। ମାଲପୁଆକୁ ଛାଣି ନେଲା ପରେ କିଛି ସମୟ ପର୍ଯ୍ୟନ୍ତ ଏମିତି ତାକୁ ଛଣାରେ ରଖିଦେବା, ଯାହାଦ୍ୱାରା ଏକ୍ସେସ୍ ଅଏଲ୍ ଆଉ ଏକ୍ସେସ୍ ଶିରା ବାହାରିଯିବ। ତାପରେ ଯାଇକି ଏଟାକୁ ସର୍ଭ କରିବା। ସର୍ଭ କରିବା ପାଇଁ ତ ଆମକୁ ଚଟପଟା ଆଳୁ କଷା ଦରକାର। ତେବେ ଚାଲନ୍ତୁ ଆଳୁ କଷା ବନେଇବା ଷ୍ଟାର୍ଟ କରିବା। ତ ଆଳୁ କଷା ବନେଇବା ପାଇଁ ମୁଁ 5ଟି ଆଳୁକୁ ଚୋପା ଛଡ଼େଇକି ଏମିତିକା ସ୍କୋୟାର ସେପ୍ରେ କାଟିକି ସିଝେଇ ନେଇଛି। ଆଳୁକୁ ଟିକେ ବଡ଼ ବଡ଼ ପିସ୍ ରଖିବେ ଆଉ ଓଭର ସିଝେଇବେନି, ତାହେଲେ ଯାଇକି ଆଳୁ କଷା ଟେଷ୍ଟି ଲାଗିବ। ଆଉ ହଁ, ଆଳୁ ସିଝେଇଲା ବେଳେ ଲୁଣ ପକାଇବା ପାଇଁ ଜମା ବି ଭୁଲିବେନି। ଜୁସି ମାଲପୁଆ ସହିତ ରାଗ ଆଉ ମସାଲେଦାର ଆଳୁ କଷା ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ସେଥିପାଇଁ ମସାଲେଦାର ଆଳୁ କଷା ବନେଇବା ପାଇଁ ମୁଁ ମସଲାରେ ନେଇଛି 10ରୁ 12ଟି ରସୁଣର କୋଲା ଆଉ 2 ଇଞ୍ଚ ଅଦା, ଆଉ ଏପଟେ ଗିନାରେ ନେଇଛି 3ଟି ଶୁଖିଲା ଲଙ୍କା, 1 ଚାମଚ ଗୋଟା ଜିରା ଆଉ ଗୋଟେ ପିଆଜ। ଏସବୁକୁ ବ୍ଲେଣ୍ଡିଂ ଜାର୍ରେ ବ୍ଲେଣ୍ଡ କରିକି ମସଲା ବନେଇବା। ତରକାରୀ ରାନ୍ଧିବା ପାଇଁ ଏଠି 2ଟି ପିଆଜକୁ ଏମିତିକା ସ୍ଲାଇସ୍ କରି କାଟି ନେଇଛି ଆଉ 3ଟି ବଡ଼ ଟମାଟୋକୁ ମଧ୍ୟ କାଟିକି ରଖିଛି, ତା ସହିତ 2ଟି ତେଜପତ୍ର। ଶୁଖିଲା ମସଲାରେ ନେଇଛି 1 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ, 1.5 ଚାମଚ ଧଣିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ଆଉ ଛୋଟ ଚାମଚ ଗରମ ମସଲା। ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ଦେଇଛି ଆଉ କଢ଼େଇ ଗରମ ହେଲା ପରେ ସେଥିରେ ମୁଁ 3-4 ଚାମଚ ପାଖାପାଖି ରିଫାଇନ୍ ତେଲ ଦେଇଛି। ତେଲ ଗରମ ହେଲା ପରେ ସେଥିରେ ତେଜପତ୍ର ଆଉ ପିଆଜକୁ ପକାଇକି ପିଆଜକୁ ସଫ୍ଟ ଆଉ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଏଠି ସଫ୍ଟ ହେଇଗଲା ପରେ ବନେଇକି ରଖିଥିବା ଅଦା, ରସୁଣ, ପିଆଜ, ଜିରା ଓ ଲଙ୍କାର ପେଷ୍ଟରୁ 3-4 ଚାମଚ ପାଖାପାଖି ଏଠି ଦେବି। ମସଲାକୁ ଭଲ ଭାବରେ ଗୋଳେଇ ନେଲା ପରେ ଏଠି ମୁଁ ଟମାଟୋ ଆଡ଼୍ କରିଦେଉଛି। ତାପରେ ମସଲାର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ କୁକ୍ କରିବା। କିଛି ସମୟ ପରେ ମସଲାର କଞ୍ଚା ଗନ୍ଧ ପଳେଇଲାଣି ଆଉ ଦେଖିପାରୁଥିବେ ତେଲ ମଧ୍ୟ ସାଇଡ଼୍ରୁ ବାହାରିବା ଷ୍ଟାର୍ଟ ହେଇଗଲାଣି, ଟମାଟୋ ମଧ୍ୟ ସଫ୍ଟ ହେଇଯାଇଛି। ଏବେ ଏଥିରେ ଶୁଖିଲା ମସଲାକୁ ଆଡ଼୍ କରିଦେବା। ଏଠି ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରିଦେଇଛି। ତାପରେ ହଳଦୀ ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ଜିରା ଗୁଣ୍ଡକୁ ମିଶାଇଦେବି। ଏଠି ଟିକେ ଅଧିକା ଆମାଉଣ୍ଟର ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଆଳୁ କଷା ଟିକେ ରାଗ ହେଲେ ହିଁ ଜୁସି ମାଲପୁଆ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ଏଥିରେ ଗରମ ମସଲା ଆଡ଼୍ କରିକି ଆଉ ଥରେ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ଏସବୁ ମସଲାକୁ ଭଲ ଭାବରେ କମ୍ବାଇନ୍ କରିବା ପାଇଁ ଏଠି ମୁଁ 3-4 ଚାମଚ ପାଖାପାଖି ପାଣି ଦେଇଛି, ବେଶୀ ନାହିଁ, କାହିଁକିନା ଆମେ ଏଠି ଆଳୁ ତରକାରୀ ବନାଉନାହାନ୍ତି, ମାଲପୁଆ ସହିତ ଖାଇବା ପାଇଁ ଆମେ ଚଟପଟା ଆଳୁ କଷା ବନାଉଛନ୍ତି, ସେଥିପାଇଁ ଅଳ୍ପ ଟିକେ ହିଁ ପାଣି ଦେବେ। କିଛି ଟାଇମ୍ ପରେ ଦେଖିପାରୁଥିବେ ସାଇଡ଼ରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଏହି ଷ୍ଟେଜ୍ରେ ହିଁ ବଏଲ୍ କରି ରଖିଥିବା ଆଳୁକୁ ଆଡ଼୍ କରିଦେବା ଆଉ ମସଲା ସହିତ ଆଳୁକୁ ଭଲ ଭାବରେ ମିକ୍ସ କରିନେବା। ଆଳୁର ପୁରା ଭଲ ଭାବରେ ଭିତରକୁ ମସଲା ଯିବା ପାଇଁ ଏଟାକୁ କିଛି ସମୟ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି କୁକ୍ ହେବା ପାଇଁ ଛାଡ଼ିଦେବା, କିନ୍ତୁ ମଝିରେ ମଝିରେ ଏଟାକୁ ଚେକ୍ କରୁଥିବା। କିଛି ସମୟ କୁକ୍ କଲା ପରେ ଆଳୁ କଷା ବହୁତ ବଢ଼ିଆ ବାସ୍ନା ଆସୁଛି। ଆଳୁ କଷା ଆମର ଏଠି ପୁରା ରେଡ଼ି ହେଇଗଲାଣି। କିନ୍ତୁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିବା ପୂର୍ବରୁ ଥରେ ଲୁଣ ଏଠି ଚେକ୍ କରିଦେବେ। ଆମେ ସିଝେଇଲା ବେଳେ ଆଳୁରେ ଲୁଣ ପକାଇଥିଲେ, ସେଥିପାଇଁ ମୁଁ ଟେଷ୍ଟ କଲା ପରେ ଏଠି ଟିକେ ଲୁଣ ଦରକାର ଥିଲା, ସେଥିପାଇଁ ମୁଁ ଟିକେ ପକାଇ ଦେଇଛି। ତ ଆପଣ ଟେଷ୍ଟ କରିକି ଲୁଣ ଆଡ଼୍ କରନ୍ତୁ। ତାପରେ ଏଠି ଆମର ଚଟପଟା ଆଳୁ କଷା ରେଡ଼ି ହେଇଯାଇଛି।
ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏଇଟା ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଏଠି ଆମର ସୁପର କମ୍ବୋ ରେସିପି, ମାନେ ଉପରୁ କ୍ରିସ୍ପି ଆଉ ଭିତରୁ ପୁରା ଜୁସି ମାଲପୁଆ ସହିତ ଚଟପଟା ମଜେଦାର ଆଳୁ କଷା ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ତ ଏହି ମାଲପୁଆକୁ ବନେଇକି ଗରମା ଗରମ ଆଳୁ କଷା ସହିତ ୟାର ମଜା ନିଅନ୍ତୁ। ଦେଖିପାରୁଥିବେ, ଏଇଟା ସାଇଡ଼୍ରୁ କେତେ କ୍ରିସ୍ପି ହେଇଛି ଆଉ ଭିତରୁ ପୁରା ଜୁସି। ତ କୌଣସି ସ୍ପେଶାଲ ଡେ ହେଉ କିମ୍ବା ଏମିତି ହିଁ ବର୍ଷା ପାଗରେ ଏହି ୟୁନିକ୍ ସୁପର ଟେଷ୍ଟି କମ୍ବୋ ରେସିପିକୁ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଆଉ ବନେଇ ସାରିବା ପରେ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଆପଣଙ୍କ ଏକ୍ସପିରିଏନ୍ସ ସେୟାର କରନ୍ତୁ। ଏହି ପ୍ରୋସେସ୍ରେ ମାଲପୁଆ ବନେଇଲେ ଆପଣଙ୍କ ମାଲପୁଆ ପୁରା 100% ଗ୍ୟାରେଣ୍ଟି କ୍ରିସ୍ପି ରହିବ। କିନ୍ତୁ ବାସ୍ ଅଧିକ ସମୟ ତାକୁ ଶିରାରେ ବୁଡ଼େଇକି ରଖିବେନି ଆଉ ବେଟର୍ ବନେଇଲା ବେଳେ ଟିକେ ଧ୍ୟାନରେ ବନେଇବେ, ପରଫେକ୍ଟ ମେଜରମେଣ୍ଟ ନେଇକି ବନେଇବେ, ତାହେଲେ ଯାଇକି ମାଲପୁଆ ପରଫେକ୍ଟ ହେବ। ତ ଆଗକୁ ଆସୁଥିବା ଏମିତି ହିଁ କିଛି ଖାସ୍ ରେସିପିର ଭିଡ଼ିଓକୁ ମିସ୍ ନ କରିବା ପାଇଁ ମୋ ଚ୍ୟାନେଲକୁ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, bye bye. Odia ଗୃହିଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।